ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖାଇବି ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଚିଲି କୋବି କିପରି ଭାବରେ ତିଆରି କରାଯାଇଥାଏ। ଏହି ଚିଲି କୋବି ବହୁତ ଟେଷ୍ଟି ତିଆରି ହୋଇଥାଏ। ମୋର ଏହି ଭିଡ଼ିଓକୁ ଦେଖିବା ପରେ ଆପଣମାନେ ଆଉ ବାହାରୁ ଏହାକୁ ନ ମଗାଇ ଘରେ ତିଆରି କରି ଖାଇପାରିବେ। ଖୁବ୍ ସହଜରେ ଏହି ଚିଲି କୋବି ତିଆରି ହୋଇଯାଇଥାଏ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏହି ଚିଲି କୋବି ରେସିପି ତିଆରି କରି ଦେଖାଇବି। ମାର୍କେଟକୁ ବର୍ତ୍ତମାନ ବହୁତ ଫୁଲକୋବି ଆସୁଛି। ବିଲକୁଲ ଭଲ ଫୁଲକୋବି ଗୋଟେ ନେବା, ସଫାସୁତୁରା ହେଇଥିବା ଦରକାର। କୋବିକୁ ମୁଁ ଏଇଠି କାଟି ରଖିଛି। କାଟିବାର ସାଇଜ୍ ବଡ଼ ନାହିଁ କି ଛୋଟ ମଧ୍ୟ ନାହିଁ, ମିଡ଼ିୟମ୍ ସାଇଜ୍ର ପାଖୁଡ଼ା ସବୁ ବାହାର କରିକି ମୁଁ ରଖିଛି। କୋବିକୁ ପ୍ରଥମରୁ ଧୋଇ ଦେଇଥିଲି। ଗୋଟେ ସିମିଲା ଲଙ୍କାକୁ କାଟିକି ରଖିଛି ବଡ଼ ବଡ଼ ସାଇଜ୍ରେ, ଆଉ 2-3ଟା ବଡ଼ ପିଆଜକୁ ମଧ୍ୟ କାଟିକି ଦେଇଛି। ଏହାକୁ ପାଖୁଡ଼ା ପାଖୁଡ଼ା କରିକି ରଖିଛି। ପ୍ରଥମେ ଆମେ କୋବିକୁ ବଏଲ୍ କରିବା। କୋବି ବଏଲ୍ କରିବା ଲାଗି ଗୋଟେ ବର୍ତ୍ତନରେ ପାଣି ଗରମ କରିଦେଇଥିଲି। ପାଣି ଗରମ ହେଇଯାଇଛି। କୋବିକୁ ପାଣିରେ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇ ବଏଲ୍ କରିବା। କୋବିକୁ ବଏଲ୍ କରିବାର 3 ମିନିଟ୍ ହେଇଗଲାଣି। କୋବିକୁ ଅଧିକା ନ ସିଝାଇ ଛାଣି ନେବା। ପ୍ଲେଟରେ ବାହାର କରୁଛନ୍ତି। ପ୍ଲେଟରେ ରହିଲେ କୋବି ଜଲ୍ଦି ଥଣ୍ଡା ହେଇପାରିବ। ଏଇଠି ନେଇଛନ୍ତି ଆମେ ଗୋଟିଏ ଗଭୀରିଆ ବର୍ତ୍ତନ। ଏଇଥିରେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ଦେବା ଏରୋରୁଟ୍ ପାଉଡ଼ର, ନଚେତ ଆପଣ ମଇଦା ମଧ୍ୟ ବ୍ୟବହାର କରିପାରିବେ। ଲାଲ ଲଙ୍କା ପାଉଡ଼ର ଦେଇଦେଲେ। ଏହାକୁ ଆମେ କଲର୍ ଲାଗି ବ୍ୟବହାର କରୁଛନ୍ତି। ବ୍ଲାକ୍ ପେପର ଗୋଟେ ଚାମଚ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମରୁ କୋବିରେ ଲୁଣ ଆମେ ବ୍ୟବହାର କରିସାରିଛନ୍ତି। ଏଥିରେ ଅଳ୍ପ ପାଣି ଦେଇଦେଲେ। ଭଲ ଭାବରେ ଏସବୁକୁ ମିଳାଇଦେବା। ବ୍ୟାଟର ବେଶୀ ମୋଟା ନ ହେବା ଦରକାର ନା ବେଶୀ ପତଳା। ବ୍ୟାଟରର ଥିକନେସ୍ ଏହିପରି ଦରକାର। ବ୍ୟାଟର ଆମର ରେଡ଼ି ହେଇଯାଇଛି। ବଏଲ୍ କୋବିକୁ ଏହି ବ୍ୟାଟରରେ ଦେବା। କୋବି ମଧ୍ୟ ଥଣ୍ଡା ହେଇଯାଇଛି। ଏକା ସହିତ ସବୁ ଦେବାନି, ଧୀରେ ଧୀରେ ଦେଇ ଦେଇ ଗୋଳାଇବା। ଏହିପରି ଭାବରେ ସବୁଯାକ କୋବିକୁ ବ୍ୟାଟରରେ ଦେଇ ଚାଲିବା। ଭଲ ଭାବରେ ବ୍ୟାଟରରେ କୋବିକୁ କୋଟ୍ କରିଦେବା। କୋବି ବ୍ୟାଟରରେ କୋଟ୍ ହେଇଯିବା ପରେ ଅଧିକା ସମୟ ନ ରଖି ଏମିତି ଛାଣି ନେବା। କୋବିକୁ ଛାଣିବା ଲାଗି ତେଲ ଗରମ ହେଇଛି। ତେଲ ଖୁବ୍ ଭଲ ଭାବରେ ଗରମ ମଧ୍ୟ ହେଇଗଲାଣି। ଗୋଟେ ଗୋଟେ କରି ତେଲ କଢ଼ାଇରେ କୋବିକୁ ଆମେ ଦେଇ ଚାଲିବା। ତେଲର କ୍ୱାଣ୍ଟିଟି ହିସାବରେ କଢ଼ାଇରେ ଯେତିକି କୋବି ଆସିପାରିବ ସେତିକି ଦେବା। ଉପରେ ଉପରେ ଦେବାନି, ଗୋଟେ ଅନ୍ୟଟିରେ ଲାଖିଯିବ। ତେଣୁକରି ଏହିପରି ଭାବରେ ଗୋଟେ ଗୋଟେ କରି ଦେଇ ଚାଲିବା। କୋବିକୁ କ୍ରଞ୍ଚି କରି ଛାଣିବା ନିହାତି ଦରକାର। ସେଥିଲାଗି ତେଲକୁ ଖୁବ୍ ଭଲ ଭାବରେ ଗରମ କରି ହାଇ ଫ୍ଲେମ୍ରେ ଛାଣିବେ। ତେଲ ଯଦି ଖୁବ୍ ବେଶୀ ଗରମ ହେଇଯାଇଥାଏ, ମିଡ଼ିୟମ୍ କରିଦେବେ। ଦେଖିପାରୁଥିବେ କୋବିର କଲର୍ କେତେ ବଢ଼ିଆ ହେଇଛି। ଓଲଟ ପାଲଟ କରି କୋବିକୁ ବାହାର କରିଦେବା। ଏହିପରି ଭାବରେ ବାକି ସବୁ କୋବି ଛାଣି ନେବା। କୋବିକୁ ବାହାର କରି ପ୍ଲେଟ୍ ଉପରେ ଟିସୁ ପେପର ଉପରେ ରଖିବା। ଏହାଦ୍ୱାରା ଏକ୍ସଟ୍ରା ତେଲ ଯେଉଁଟା ଥିବ ଟିସୁ ଶୋଖି ନେବ। ସବୁ କୋବି ଛଣା ସରିଯାଇଛି। ଆଉ ଏକ ପ୍ୟାନ୍ ଗରମ କରିବା। ପ୍ୟାନରେ ଦେବା ତେଲ। ବଡ଼ ଚାମଚରେ ଆମେ ଏଇଠି 2 ଚାମଚ ତେଲ ଦେଇଛନ୍ତି। ତେଲ ଗରମ ହେଲେ ସେଥିରେ ଦେଇଦେବା କଟା ରସୁଣକୁ। ପ୍ରଥମେ ଅଦା ଦେଇଦେବା। ଅଦାକୁ ଲମ୍ବା ସ୍ଲାଇସ୍ କରି କାଟିଛନ୍ତି। କଞ୍ଚା ଲଙ୍କା ଦେଇଦେଲେ। ଏହାକୁ 2 ସେକେଣ୍ଡ ପାଇଁ ଭାଜି ନେବା।
ସିମଲା ମିର୍ଚି ମଧ୍ୟ ଏଇଠି ଆଡ଼୍ କରିବା। ସିମଲା ମିର୍ଚି ଅଧା ଫ୍ରାଏ ହେବା ପରେ ଦେବା ପିଆଜ, ସିମଲା ମିର୍ଚି ସାଙ୍ଗରେ ଦେବାନି। ସିମଲା ମିର୍ଚିକୁ ଫ୍ରାଏ କରିବାର 1 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ସିମଲା ମିର୍ଚି ଏତିକି ମାତ୍ରାରେ ହେଇଯିବା ପରେ ଏହି ଷ୍ଟେଜରେ ପିଆଜକୁ ଆଡ଼୍ କରିବା। ପିଆଜକୁ ମଧ୍ୟ ଖୁବ୍ କମ୍ ଭାଜିବା। ପିଆଜ ବାସ୍ ମଉଳି ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ମଉଳି ଆସିଲାଣି। ଏଇଠି ଆମେ ଆଡ଼୍ କରିବା ସସ୍। ଟମାଟର କେଚପ୍ 4 ଚାମଚ ଅଛି, ଏଇଟାକୁ ପୁରା ଦେଇଦେବା। ଗ୍ରୀନ୍ ଚିଲି ସସ୍ ଅଧା ଚାମଚ। ଯଦି ରାଗ ଅଧିକା ପସନ୍ଦ କରନ୍ତି, ଚିଲି ସସ୍ର କ୍ୱାଣ୍ଟିଟି ବଢ଼ାଇ ପାରିବେ। ଭିନେଗାର ଦେଲେ 1 ଚାମଚ। 1 ଚାମଚ ଏରୋରୁଟ୍ ପାଉଡ଼ର ନେଲେ। ଅଳ୍ପ ପାଣି ଦେଇ ଘୋଳ ତିଆରି କରିବା। ଚିଲି କୋବିର ଥିକନେସ୍ ପାଇଁ ଏହି ଘୋଳ ଆମେ ବ୍ୟବହାର କରିବା। 1 ଚାମଚ ସୋୟା ସସ୍ ଦେଲେ। ପୁଣି ଏରୋ ରୁଟ୍ ବାଲା ଘୋଳକୁ ଏଇଠି ଦେଇଦେବା। ଏସବୁକୁ ଖୁବ୍ ଭଲ ଭାବରେ ମିଳାଇବା ହାଇ ଫ୍ଲେମ୍ରେ। ଗ୍ରେଭି ଫୁଟିବା ଆରମ୍ଭ ହେଇଗଲେ ଛାଣି ରଖିଥିବା କୋବିକୁ ଦେଇ ମିଳାଇବା। ଚିଲି କୋବି ଆମର ତିଆରି ହେଇଗଲା। ଏହାକୁ ଆମେ ଗରମା ଗରମ ସର୍ଭ କରିବା ଉପରେ ଧନିଆ ପତ୍ର ଦେଇ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର ମଧ୍ୟ କରିଦେବେ। ଏଇ ଚିଲି କୋବିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ଆମ ସହିତ ସେୟାର କରନ୍ତୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।